ଦେବତା ଏକାକୀ ଘୋର ଅନ୍ଧକାରେ ଯାଉଅଛି ମୋ ଭାଇଙ୍କ ସନ୍ଧାନେ।
ଶୁଣ।
ଭାଇ।
ତାଡ଼କାକୁ କରିଣ ନିଧନ ଫେରି ଆସିଛି ମୁଇଁ। ଗୁରୁଦେବ, ତାଡ଼କାକୁ କରିଣ ନିଧନ ଫେରି ଆସିଛି ମୁଇଁ। ବାଣଭେଦୀ ରାକ୍ଷସୀରେ ପଡ଼ିଅଛି ଭୂତଳେ।
ଧନ୍ୟ ଧନ୍ୟ ବାବୁ ରାମଚନ୍ଦ୍ର, ଧନ୍ୟ ତୁମ ସୂର୍ଯ୍ୟବଂଶ କୀର୍ତ୍ତି, ଧନ୍ୟ ତୁମ ମକର ଶକ୍ତି। ଏତେ ଦିନ ମୁନି ଋଷିଗଣ ପାଇଲେ ଆଶ୍ୱସ୍ତି, ଯଜ୍ଞ କର୍ମ ସମାପନ ହେବା ନିରାପଦ। ଚାଲ ରାମ, ଯଜ୍ଞ ରକ୍ଷା କରିବ ତୁମ୍ଭେ ଦୁଇ ଭାଇ।
ତେବେ ଚାଲନ୍ତୁ ଗୁରୁଦେବ।
ତ୍ରିଭୁବନ ମୁକ୍ତିକାରୀ ଅଯୋଧ୍ୟାର ଈଶ୍ୱର, ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମ ଚନ୍ଦ୍ର ଜୟ।
ବିଶ୍ୱାମିତ୍ରଙ୍କର ଜାତ ରକ୍ଷା।
ଯଜ୍ଞ ଆରମ୍ଭ କରନ୍ତୁ ଗୁରୁଦେବ।
ରାମଚନ୍ଦ୍ର।
ଗୁରୁଦେବ।
ଏ ହଉଛି ତାଡ଼କୀ ନାମକ ଦୈତ୍ୟ ମାରୀଚ ସୁବାହୁ। ଆସିଅଛନ୍ତି ଯଜ୍ଞ ଆରମ୍ଭ କରିବାକୁ ନଷ୍ଟ। ୟାକୁ ଶୀଘ୍ର ହତ୍ୟା କରାଯାଉ।
କିଛି ଭୟ ନାହିଁ ଋଷି, ତମ ଆଶୀର୍ବାଦ ଥିଲେ କୋଟି କୋଟି ଦାନବକୁ କରି ପରାଜିତ ଏଇ ଧରଣୀ ଧୂଳିରେ ମିଶେଇ ଦେଇପାରେ। କାଇଁ କାଇଁ ସେ ରାକ୍ଷସ ଦର୍ପ? ଆଉ ତମର ରକ୍ଷା ନାହିଁ ରେ ରାକ୍ଷସ ଦର୍ପ। ଏଇ ରାମ ମାନେ ହୋଇବ ଧ୍ୱଂସ।
କାହାର କାହାର ଧ୍ୱଂସ ହବରେ ନିର୍ପଦ ମାନବ? ତୁମେ ବୋଧେ ଜାଣିନାହଁ ଏହି ମାରୀଚ ସୁବାହୁର ମହାପରାକ୍ରମ। ମାତୃ ତାଡ଼କାକୁ ହତ୍ୟା କରି ଆଜି ଯେଉଁ କୁକର୍ମ ଅର୍ଜିତ, ତାରି ଅପମାନର ପ୍ରତିଶୋଧ ପାଇଁ ଆସିଛୁ ଆମ୍ଭେ ଦୁଇ ଭାଇ। ଆହା, ଆଜି ମାତୃ ହନ୍ତାର ପ୍ରତିଶୋଧ ନେବୁ, ମାତୃ ହନ୍ତାର ପ୍ରତିଶୋଧ ନେବୁ।
ଦୈତ୍ୟ ମାରିଚକୁ ମୋର ଏ ଶରମନେ ବହୁତ ଦୂର ପଠାଇଲି, କିନ୍ତୁ ମରିଛି କି ବଞ୍ଚିଛି ତା କହିପାରିବି ନାହିଁ।
ହେଉ, ତେବେ ଚାଲ ବତ୍ସ ଶ୍ରୀରାମ ଲକ୍ଷ୍ମଣ, ଅତିକ୍ରମ କରିଯିବା ଆମେ ମିଥିଳା ନଗରୀ। ପୁଣ୍ୟତୋୟ ଗଙ୍ଗା ନଦୀ ପାର ହେଇ ପହଞ୍ଚିବା ଆମେ ମିଥିଳା ନଗରେ। ସେଠାରେ ଦେଖିବା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲ ବତ୍ସ।